ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live unlisted ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତାର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର୍ କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.
ଯାହା ବି ପ୍ରୋବ୍ଲେମ୍ ରହିବ, ସେ ନମ୍ବରରେ ଆପଣମାନେ କଲ୍ କରିକି ପଚାରିପାରିବେ। ତ ଡେରି କରିବାନି, ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିବ। ତ ଯିବା ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, which of the following is a co-scholastic area for assessment? Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣାମ ସମସ୍ତଙ୍କୁ। କେଉଁଟା ୟା ଭିତରେ କୋ ସ୍କଲାଷ୍ଟିକ୍ ଏରିଆ ରହୁଛି ଆମର ଆସେସମେଣ୍ଟରେ? ପୁରା ଆକର୍ଡ଼ିଂ ଟୁ ସିଲାବସ୍ କ୍ୱେଶ୍ଚନ୍ ରହିବ। କରେକ୍ଟ ଆନ୍ସର୍ କ'ଣ ହେବ? Art education, lab practicals, mother tongue, ଆଉ ଗୋଟେ ଅଛି ଆପଣଙ୍କର ଜୋମେଟ୍ରି। ତ ଜୋମେଟ୍ରି ଆପଣମାନେ ସମସ୍ତେ ଜାଣିଥିବେ, ସ୍କଲାଷ୍ଟିକ୍ ଯେଉଁଟା ହେଉଛି ଆପଣମାନଙ୍କର କାହା ଭିତରେ ଆସୁଛି? କରିକୁଲାର ଭିତରେ ଆସୁଛି। ତ ଇଏ ଆପଣମାନଙ୍କର ହେବାର ଚାନ୍ସ ନାହିଁ। ଓକେ, ତେଣୁ ୟା ଭିତରେ ଯଦି ଆମେ ଦେଖିବା, ତ କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। ଆର୍ଟ ଏଜୁକେସନ୍ଟା ହେଉଛି ଆପଣମାନଙ୍କର କୋ ସ୍କଲାଷ୍ଟିକ୍ ଏରିଆ ଭିତରେ ଆସୁଛି ଏବଂ କୋ ସ୍କଲାଷ୍ଟିକ୍ ଏରିଆ ଆପଣମାନେ ସମସ୍ତେ ପଢ଼ିଛନ୍ତି, କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ଇଭାଲ୍ୟୁସନ୍ରେ ଆପଣମାନେ ପଢ଼ିଥିବେ ଏଇ ଟର୍ମ। ଠିକ୍ ଅଛି? Next question. Next question ଆପଣମାନଙ୍କୁ କହିଛି, the strategy adapted by elementary teacher to assess the performance of their students is to. ଜଣେ ଏଲିମେଣ୍ଟାରୀ ଟିଚର ଅଛନ୍ତି, ତ ସିଏ ଚାହୁଁଛନ୍ତି ତାଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କର ପରଫର୍ମାନ୍ସକୁ କ'ଣ କରିବା ପାଇଁ? ଆସେସ୍ କରିବା ପାଇଁ। ତେଣୁ ଏଇ ଚାରୋଟି ଭିତରୁ ସେ କେଉଁ ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ? Correct answer. ପ୍ରଣାମ ସମସ୍ତଙ୍କୁ। କରେକ୍ଟ ଆନ୍ସର୍ କ'ଣ ହେବ? ଅବଜର୍ଭ କରିବେ how the children get along with the others, ନା rely heavily on actual sample of the student work, ନା ଆପଣଙ୍କର use commercially prepare test like Olympiads, ଆଉ ଗୋଟେ ହେଉଛି observe and make the subjective notes. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। ବି ସହିତ ଯିବ, ବୁଝିଲା? ଏଠି ଆକ୍ଚୁଆଲ୍ ଯେଉଁ ସାମ୍ପୁଲ୍ ରହିଛି ପିଲାମାନଙ୍କର, ତ ତାକୁ ହିଁ ସେ କ'ଣ କରିବେ? ବେଶୀ ଗୁରୁତ୍ୱ ଦେବେ। ତ ଦେଖିବା ଏକ୍ସପ୍ଲାନେସନ୍ ଦେଖିଦିଅ। Elementary teacher often rely on actual sample of the students' work to assess their performance. This approach provides a more comprehensive view of students' ability and progress. ତ ଏଇ ଯେଉଁ ରହିଛି ତାଙ୍କର କ'ଣ ଆକ୍ଚୁଆଲ୍ ସାମ୍ପୁଲ୍ କ'ଣ ରହିଛି, ବୁଝିପାରୁଛ କି ନାହିଁ? ତ ତାକୁ ହିଁ ଜଜମେଣ୍ଟ କରିବାର ଆବଶ୍ୟକତା ରହିଛି। କାହିଁକି କହିଲ ନା ଏହାଦ୍ୱାରା କ'ଣ ହେବ ନା ପିଲାମାନଙ୍କର ପ୍ରକୃତରେ କେତେ ପ୍ରୋଗ୍ରେସ୍ ହେଇଛି ଏବଂ ପିଲାମାନଙ୍କର କେତେ ଆବିଲିଟି ରହିଛି, ତ ସେଇଟା ପ୍ରକୃତରେ ଜଣାପଡ଼ିଥାଏ। ତେଣୁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍ ହେଲା। Next question. Next question, a questionnaire seeking students' reflection on their progress in their lesson, including how they feel, is.
Standard assessment, diagnostic assessment, constructed assessment, ଆଉ ଗୋଟେ ହେଉଛି ଆପଣଙ୍କର ସେଲ୍ଫ ଆସେସମେଣ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଅ, ବୁଝିହେଲା? ବୁଲେଇକି କ୍ୱେଶ୍ଚନ୍ ଦେବ ତୁମକୁ, ଡାଇରେକ୍ଟ କ୍ୱେଶ୍ଚନ୍ ଦେବନି। କେଉଁଟା ରହିବ? A questionnaire seeking the students' reflection on their progress. ପିଲାର କେତେ ପ୍ରୋଗ୍ରେସ୍ ହେଇଛି, ପିଲା ନିଜେ ତାକୁ ରିଫ୍ଲେକ୍ଟ କରିପାରିବ। ତ ଏଇଟା କାହା ଉପରେ ଗୁରୁତ୍ୱ ଦିଆଯାଉଛି? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସେଲ୍ଫ ଆସେସମେଣ୍ଟ। କାରଣ ଆମକୁ ଏଇଟା କହୁଛି ରିଫ୍ଲେକ୍ସନ୍ ଅନ୍ there progress, ଯେ ପିଲାର କେତେ ପ୍ରୋଗ୍ରେସ୍ ହେଇଛି ପିଲା ନିଜେ ଜାଣିପାରିବ। ତେଣୁ ସେଲ୍ଫ ଆସେସମେଣ୍ଟ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, assessment woven into the learning process is ongoing, frequently paced and connected to the class work that provide feedback to both student and teacher is formative, summative, unit test, ଆଉ ଗୋଟେ ଅଛି ଆପଣଙ୍କର ହଲିଷ୍ଟିକ୍। କରେକ୍ଟ ଆନ୍ସର୍ କ'ଣ ହେବ? ୟାର PDF ନେଇକି ଆଉ ଥରେ ୟାକୁ ପ୍ରାକ୍ଟିସ୍ କରିବ। ଆଉ ଯେଉଁମାନେ ଆମର ବ୍ୟାଚ୍ରେ ଅଛ, 99 ବ୍ୟାଚ୍ରେ ଅଛ, ତ ନିଶ୍ଚିତ ଭାବରେ ତାକୁ ପୁରା ସ୍ପିଡ଼ ମୋଡ଼ ମାରିକି ଦେଖିବ। କରେକ୍ଟ ଆନ୍ସର୍ କ'ଣ ହେବ? Very good. ତ ଏଠି କହୁଛି ଯେ ଲର୍ଣ୍ଣିଂ ପ୍ରୋସେସ୍ ସହିତ ଚାଲିବ, ଅନଗୋଇଂ କଥା କହିଛି, ବୁଝିପାରୁଛ କି ନାହିଁ? ଏବଂ ତା ସହିତ ଯାହା ବି କ୍ଲାସ୍ ୱାର୍କ ହେଉଛି, ତା ସହିତ ଏଇଟା କନେକ୍ଟ କରିବ ଏବଂ ଏଥିରେ ବୋଥ୍ ଟିଚର୍ ଆଉ ଷ୍ଟୁଡେଣ୍ଟକୁ ଗୋଟେ ଫିଡ଼ବ୍ୟାକ୍ ମିଳିବ। ତ ଏଇଟା ହେଉଛି ଫିଚର୍ ଅଫ୍ କ'ଣ? ଫର୍ମେଟିଭ୍ ଆସେସମେଣ୍ଟ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, very good, very good. Next question ଚାଲ। ନେକ୍ସଟ କ୍ୱେଶ୍ଚନ୍ କୁହ। The biggest problem with the examination system is that it makes, ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ ସିଷ୍ଟମ୍ ରହିଛି, ତ ସେଥିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି, ହେଲା, that it makes the students anxious, teacher anxious, both the teacher and student anxious, ଆଉ ଗୋଟେ ଅଛି ଆପଣଙ୍କର ୱାଷ୍ଟ ଟାଇମ୍। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ବର୍ତ୍ତମାନ ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍ ରହୁଛି ଏକ୍ଜାମିନେସନ୍ ସିଷ୍ଟମ୍ରେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଯେ both the teacher and student anxious. ବର୍ତ୍ତମାନ ସିଷ୍ଟମ୍ରେ ଯଦି ଆମେ କହିବା, ଦୁଇ ଜଣ ମଧ୍ୟ ପ୍ରେସରାଇଜ୍ ହେଉଛନ୍ତି। ତ ଦେଖିବା ୟାର ଏକ୍ସପ୍ଲେନେସନ୍ଟା କ'ଣ କହୁଛି। ଦେଖ, the examination system can cause the anxiety for both student and teachers. ବୁଝିଲା? କାହିଁକି ନା students often feel pressure to perform well. ବେଳେବେଳେ ପିଲା ଭଲ କରିବା ପାଇଁ ଗୋଟେ କ'ଣ ହେଇଥାଏ, ପ୍ରେସର ଆଡ଼କୁ ଯାଇଥାଏ। ଏବଂ while the teacher may also experience the stress due to the expectation placed on them to prepare the students adequately. ତ ଟିଚରମାନଙ୍କ କ୍ଷେତ୍ରରେ ବି ରହୁଛି କ'ଣ ନା ପିଲାମାନେ କେମିତି ଭଲ କରିବେ, ତ ତା ପାଇଁ ବି ସେ ଗୋଟେ କ'ଣ ହେଇଥାନ୍ତି, ପ୍ରେସରାଇଜ୍ ହେଇଯାଇଥାନ୍ତି। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, testing co-scholastic area becomes important because, ଆମେ ପିଲାମାନଙ୍କର କୋ ସ୍କଲାଷ୍ଟିକ୍ ଏରିଆକୁ କାହିଁକି ଆମେ ଟେଷ୍ଟ କରିବା, କ'ଣ ପାଇଁ ଟେଷ୍ଟ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କେତେ ଜଣ କରେକ୍ଟ ଆନ୍ସର୍ ଦେଉଛ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କର। ପିଲା ଆଉ ପେଡ଼ାଗୋଜିକୁ ଭଲ ପାଉନାହାନ୍ତି ବୋଧେ, ହେଇଯାଇଥିବ ବୋଧେ 20ରୁ 21 ଖଣ୍ଡେ ରହିବ ବୋଧେ, ସେଇ ଯୋଗୁଁ ଲାଇଭ୍ରେ ଜଏନ୍ ହେଉନାହାନ୍ତି, ନୁହେଁ କି? କରେକ୍ଟ ଆନ୍ସର୍ କ'ଣ ହେବ? Co-scholastic area become important because, B କିଛି ପିଲା ଆନ୍ସର୍ ଦେଉଛନ୍ତି, it develop the morality in students and sense of togetherness with the others. Co scholastic ଏରିଆରେ ମୋରାଲିଟି ବାବଦରେ କିଛି ବି କୁହାଯାଇନି। ଅପସନ୍ ନମ୍ବର ବି ସମ୍ପୂର୍ଣ୍ଣ ରୂପରେ ଭୁଲ। ଅପସନ୍ ନମ୍ବର ଡି କିଛି ପିଲା କହୁଛନ୍ତି, ଦେଖିବା ନା they add the value to the students in term of its value of the value it adds to a student's life in the long run. Very good. Option number କ'ଣ ହେବ? ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ତ ଦେଖିଦେବା ପୁରା ଟୋଟାଲ୍ ଡିଟେଲ୍ସ ଏକ୍ସପ୍ଲେନେସନ୍ ଯଦି ଆମେ ଦେଖିବା, co-scholastic area encompass the aspect beyond the academics. ଏକାଡେମିକ୍ସରେ ଯାହା ରହିଛି ତାର ବିୟଣ୍ଡରେ ରହିବ, ମିନ୍ସ ବିଶେଷ କରିକି ପାଠ୍ୟକ୍ରମକୁ ଏଥିରେ ସ୍ଥାନ ଦିଆଯିବ ନାହିଁ। ବୁଝି ହେଉଛି କି ନାହିଁ? ଆଉ ସଚ୍ ଏଜ୍ ଏଥିରେ ମୋରାଲିଟି, ଆଉ ଗୋଟେ ହେଉଛି ତୁମର social skills, cultural awareness, etcetera. These area contribute to a well round education and personal development, offering the value to the students over the course of their lives. ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ଏବେ କୁହ, the skill of collaboration, problem solving, decision making and communication are assessed by. Question କହୁଛି କୋଲାବୋରେସନ୍, ପ୍ରୋବ୍ଲେମ୍ ସଲଭିଂ ଆଉ ଡିସିସନ୍ ମେକିଂ ଆଉ ଗୋଟେ ହେଉଛି କମ୍ୟୁନିକେସନ୍, ଏଇଗୁଡ଼ାକ କାହା ଦ୍ୱାରା ଆମେ ଆସେସ୍ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? During the project work, college education, only. Only ଅଛି ତ କଟିଯିବ, ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? Very good. ତ ପ୍ରୋଜେକ୍ଟ ୱାର୍କ କ୍ଷେତ୍ରରେ ଏଇଗୁଡ଼ାକୁ ଆମେ ବିଶେଷ କରିକି ଦେଖିବାକୁ ପାଇଥାନ୍ତି। ପ୍ରୋଜେକ୍ଟ ଆମେ ପିଲାମାନଙ୍କୁ ଦେଲେ ପିଲାମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ସଲଭିଂ କାପାସିଟି ମଧ୍ୟ ବଢ଼ିଥାଏ, ଡିସିସନ୍ ମେକିଂ ହେଲା ଏବଂ ତା ସହିତ କମ୍ୟୁନିକେସନ୍, ପରସ୍ପର ମଧ୍ୟରେ ସେୟାର କରିକି ସେମାନେ କ'ଣ କରିଥାନ୍ତି? ପ୍ରୋଜେକ୍ଟ ୱାର୍କ କରିଥାନ୍ତି। ତେଣୁ ଡ୍ୟୁରିଂ the project work କ୍ଷେତ୍ରରେ ଆମେ ଏଇଟାକୁ ହିଁ ଦେଖିବାକୁ ପାଇଥାନ୍ତି। ପୁରା ଡିଟେଲ୍ ଏକ୍ସପ୍ଲେନେସନ୍ ଅଛି, PDF ନେଇକି ତାକୁ ଆଉ ଥରେ ପଢ଼ିଦେବ। ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ, ଗୋଟେ ବଢ଼ିଆ question. Weighing does not make the cattle fatter. A statement on testing by an educator implies that. ଜଣେ ଏଜୁକେଟର ଏଇ ଷ୍ଟେଟମେଣ୍ଟଟାକୁ ଦେଇଛନ୍ତି, ଏଇଟା କ'ଣକୁ ସୂଚଉଛି? କ'ଣ ହେବ କରେକ୍ଟ ଆନ୍ସର୍? ଦେଖିବା କେତେ ଜଣ କରେକ୍ଟ ଆନ୍ସର୍ ଦେଉଛ। ପ୍ରଥମ ଅପସନ୍ଟାକୁ ଟିକେ ଭଲସେ ଦେଖ। ସେ କହୁଛି testing does not reflect the actual ability. Actual ability ଜଣାପଡ଼େନି ଏବଂ ସେଇ ଯୋଗୁରୁ ଇଏ ହେଉଛି ଟାଇମ୍ ୱେଷ୍ଟ ହେଉଛି। ତ ଇଏ ସମ୍ପୂର୍ଣ୍ଣ ଭୁଲ, ବୁଝି ହେଉଛି କି ନାହିଁ? ଅପସନ୍ ନମ୍ବର ବି କହୁଛି it is important to measure what can be defined and improve on. ତ what can be defined means objective, ଯାହା ଅବଜେକ୍ଟିଭ୍ ସେଟ୍ କରାଯାଇଛି ତ ତାକୁ ହିଁ ଆମେ ମେଜର କରିବାର ଆବଶ୍ୟକତା ରହିଛି। ଆଉ କ'ଣ? ଇମ୍ପ୍ରୁଭ୍ ଅନ୍, କେମିତି ପିଲାମାନଙ୍କର ଇମ୍ପ୍ରୁଭ୍ ହେଇପାରିବ, ବୁଝିପାରୁଛେ ତ? ତାକୁ ଦେଖିବ, ଏଇଟା positive statement. There is no point in any measurement as it leads to comparison and low esteem. ସେ କହୁଛି ଆମେ ଗୋଟେ ଏନି ମେଜରମେଣ୍ଟ ଆମେ ରଖିବା ନାହିଁ, କାହିଁକି ନା ମେଜରମେଣ୍ଟଟା ଗୋଟେ କମ୍ପାରିଜନ୍ କ୍ରିଏଟ୍ କରୁଛି ଆଉ ଗୋଟେ ଲୋ ଏଷ୍ଟିମ୍, ବୁଝିଲା? ଲୋ ଏଷ୍ଟିମ୍ ରହୁଛି। ତ କମ୍ପାରିଜନ୍ କ୍ରିଏଟ୍ କରୁଛି ଆମେ କହିପାରିବା, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ। ତେଣୁ ଇଏ କ'ଣ ହେଇଗଲା? ଭୁଲ ହେଇଗଲା। ଆଉ ଗୋଟେ କହୁଛି it is good to measure the objective thing only like goods. Only word ଅଛି, ତ ଇଏ ବି କ'ଣ ହେଲା? କଟିଗଲା। ତେଣୁ ଅପସନ୍ ନମ୍ବର କ'ଣ ହେବ? ବି ହେବ କରେକ୍ଟ ଆନ୍ସର୍। ତ ଡିଟେଲ୍ ଏକ୍ସପ୍ଲେନେସନ୍ ଟିକେ ଆମେ ଦେଖିଦେବା। ଦେଖ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଆମକୁ କହିଛି ମେଜରମେଣ୍ଟ ଆଉ ଯେଉଁ ଟେଷ୍ଟିଂ ରହିଛି ସେଇଟା ମିନିଂଫୁଲ୍ ହେବ କେତେବେଳେ ନା when they help identify area that can be define. ଆମେ ବିଶେଷ କରିକି କେଉଁ ଏରିଆରେ ଆମେ ମେଜର କରିବା ବା ଟେଷ୍ଟ କରିବା, ସେଇଟାରେ ଯଦି ଆମେ କ'ଣ କରିବା, ସେଇ ଏରିଆଟାକୁ ପ୍ରଥମେ ଆମେ କ'ଣ କରିଥିବା? ଡିଫାଇନ୍ କରିଥିବା ଏବଂ ସେଇଟା କେଉଁଟା ଆମେ ଇମ୍ପ୍ରୁଭ୍ କରିବା ପାଇଁ ଚାହିଁବା, ବୁଝିପାରୁଛ କି ନାହିଁ? ସେତେବେଳେ ହିଁ ମିନିଂଫୁଲ୍ ହେବ। Similar to the idea that weighing the cattle is relevant for the certain purpose. ତେଣୁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ, alternative assessment strategies are increasingly being employed as. ବର୍ତ୍ତମାନ ଯଦି ଆମେ ଆସେସମେଣ୍ଟ ପ୍ରୋସେସ୍ କଥା କହିବା, ଆମେ ଗୋଟେ ଅଲ୍ଟରନେଟିଭ୍ ଆସେସମେଣ୍ଟ ପ୍ରୋସେସ୍କୁ ବର୍ତ୍ତମାନ ଆମେ ଆପଣେଇଛନ୍ତି, ବୁଝିପାରୁଛ କି ନାହିଁ? କାହିଁକି, କ'ଣ ପାଇଁ ଏଇଟା ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି? ବ୍ୟବହାର କରିବାର କାରଣ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ଟରନେଟିଭ୍ ଆସେସମେଣ୍ଟ ପ୍ରୋସେସ୍କୁ ଆମେ ବ୍ୟବହାର କରିବାର କାରଣ କ'ଣ ରହିଛି? ଅନ୍ ଟିଚର କହିଛି ରେ, ଅନ୍ ଟିଚର କହିଛି, କଟିଯିବ। ଅପସନ୍ ନମ୍ବର ଡି କଟିଯିବ। ଆଉ ତିନିଟା ଭିତରୁ ଦେଖ, କହିଛି it is comprehensive evaluation and is free from test anxiety. It allocate equal importance oral as well as written form. ଆଉ ଗୋଟେ ହେଉଛି ସେଟ୍ କ୍ରାଇଟେରିଆ। ତ ଦେଖିବା କରେକ୍ଟ ଆନ୍ସର୍ କ'ଣ ହେବ। କାହିଁକି ଆମେ ଅଲ୍ଟରନେଟିଭ୍ ଆସେସମେଣ୍ଟ ପ୍ରୋସେସ୍କୁ ଆମେ ଆପଣାଉଛନ୍ତି ନା ତାର କାରଣ ହେଉଛି ଏଇଟା ହେଉଛି କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ହେଲା।
ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ଏବେ ଟିକେ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିକି ଆସିଲେ ଯେ ବର୍ତ୍ତମାନ ଯେଉଁ ଏକ୍ଜାମିନେସନ୍ ସିଷ୍ଟମ୍ରେ ତୁମର ବିଶେଷ କରିକି କ'ଣ ଦେଖାଯାଉଛି, ଆମେ ଏବେ ଦେଖିକି ଆସିଲେ ଉଭୟ ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ କ'ଣ ରହୁଛି? ଆନଜାଇଟି ରହୁଛି। ବୁଝିପାରୁଛ କି ନାହିଁ? ତ ତାକୁ ଦୂର କରିବା ପାଇଁ ତ ଆମେ ଅଲ୍ଟରନେଟିଭ୍ ଆସେସମେଣ୍ଟ ପ୍ରୋସେସ୍କୁ ବର୍ତ୍ତମାନ କ'ଣ କରୁଛନ୍ତି? ବୁଝିପାରୁଛ? ତେଣୁ ଆପଣାଉଛନ୍ତି। ତେଣୁ ସେଥିପାଇଁ ଆମେ କହିପାରିବା, alternate assessment strategy are gaining the popularity because they offer a more comprehensive evaluation of the students' abilities and often reduce the test anxiety associated with the traditional testing method. ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ଟେଷ୍ଟିଂ ମେଥଡ଼ରେ ଯେଉଁ ପିଲାମାନେ ଗୋଟେ ପ୍ରେସର ଭିତରେ ରହୁଥିଲେ, ବୁଝିପାରୁଛ କି ନାହିଁ? ତ ସେ ପ୍ରେସରଟାକୁ ଏଠି କ'ଣ କରୁଛି? ସେଟା ଦୂର କରୁଛି। ବୁଝିହେଲା? ତେଣୁ these strategy encompass a wider range of the skill and allow the students demonstrate their knowledge in the different ways. ହେଲା, ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଏବେ କୁହ, the three fundamental intertwined element that form the basis of effective schooling are? ଆମର ଗୋଟେ ଇଫେକ୍ଟିଭ ସ୍କୁଲିଂ ପାଇଁ ତିନିଟା ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ରହିଛି। ସେ ତିନୋଟି ଫଣ୍ଡାମେଣ୍ଟାଲ ଏଲିମେଣ୍ଟ କ'ଣ, କିଏ କହିବ? Motivation, cognition, emotion, intellectual, physical, emotional, social, spiritual ଆଉ ଇମୋସନାଲ, ଫିଜିକାଲ, କଗ୍ନେଟିଭ, ଇଣ୍ଟେଲେକ୍ଚୁଆଲ। କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ୟା ଭିତରେ ବେଷ୍ଟ ଅପସନ୍ କେଉଁଟା ହେବ? ବେଷ୍ଟ ଅପସନ୍ ଡି କହୁଛନ୍ତି ବହୁତ ସାରା ପିଲା। ଡି ଆପଣଙ୍କର ଭୁଲ ଅଛି। କାହିଁକି ନା ଆମର ଏଠି ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ପଚାରିଛି ଏବଂ ସେଟା ହେଉଛି ଇଫେକ୍ଟିଭ ସ୍କୁଲିଂ ପାଇଁ ପଚାରିଛି। ତ ଇଫେକ୍ଟିଭ ସ୍କୁଲିଂ ପାଇଁ ମୋଟିଭେସନର ମଷ୍ଟ ଆବଶ୍ୟକତା ରହିଛି। ମୋଟିଭେସନଟା ହେଉଛି ନିହାତି ଦରକାର ସ୍କୁଲ କ୍ଷେତ୍ରରେ। ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ମୋଟିଭେସନ୍ ରହିବ, କଗ୍ନିସନ୍ ରହିବ, ଆଉ ଗୋଟେ ହେଉଛି ଇମୋସନ୍ ଏଲିମେଣ୍ଟ ଗୁଡ଼ାକ ରହିବ। ତେଣୁ ବେଷ୍ଟ ୟା ଭିତରେ ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ମନେ ରଖ, ତିନିଟା ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ଯେଉଁଟା ମୋଟିଭେସନ୍, କଗ୍ନିସନ୍ ଆଉ ଗୋଟେ emotion are interconnected and vital in creating an effective learning environment. ଗୋଟେ ଇଫେକ୍ଟିଭ ଲର୍ଣ୍ଣିଂ ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଏଇ ତିନୋଟିର ଆବଶ୍ୟକତା ରହିଛି। And these elements influence the students' engagement, thinking process and emotional well being, ଆଉ ଗୋଟେ collectively shaping their educational experiences. ବୁଝିହେଲା? କ୍ଲିଅର ସମସ୍ତେ? ତେଣୁ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। Rahul is very afraid of school, malls and other places where there are people. ଯେଉଁଠି ଲୋକମାନେ ରହୁଛନ୍ତି, ବିଶେଷ କରିକି ସ୍କୁଲ ହଉ, ମଲ୍ ହଉ କିମ୍ବା ଆଉ କିଛି ପ୍ଲେସ୍ ହଉ, ଯେଉଁଠି ଲୋକମାନେ ଦେଖା ଦେଉଛନ୍ତି ବା ଲୋକମାନେ ଅଧିକ ରହୁଛନ୍ତି, ତ ସେଇ ଜାଗାଟାକୁ ରାହୁଲ ଡରୁଛି। ତେଣୁ he might be suffering from, ସେ କେଉଁଥିରେ ସଫରିଂ କରୁଛି? କେଉଁଥିରେ ସଫରିଂ କରୁଛି? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ଼୍, ବହୁତ ବଢ଼ିଆ। ତ ଏଇଗୁଡ଼ାକ ହେଉଛି ବିଶେଷ କରିକି ସେ ସୋସାଇଟିରେ ଲୋକମାନଙ୍କୁ ଦେଖିଲେ ଡରୁଛି। ତେଣୁ ଇଏ ହେଉଛି social anxiety. Option number C ହେବ ଏହାର correct answer. Option number C ସମସ୍ତଙ୍କର ଠିକ୍ଠାକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। The proposed new education policy 2020 uniquely differentiate itself from other policy till now. ଦେଖିକି ଯିବ, ମୁଁ କହି ରଖୁଛି, ଛାଡ଼ି ଦେଇକି ଯିବନି, ଆଖି ପକେଇଦେବ ହେଲା। ହିନ୍ଦୀବାଲାଙ୍କ ଚ୍ୟାନେଲରୁ ସର୍ଚ୍ଚ କରିକି ଦେଖିକି ଯିବ ଏଜୁକେସନ୍ ପଲିସି, ବୁଝିହେଲା? ତେଣୁ ସେ କହୁଛି ଯେଉଁ ଆମର ଏଜୁକେସନ୍ ପଲିସି ଆଇଲା 2020ରେ, ବୁଝିପାରୁଛେ ନାହିଁ, ଯେତେ ସବୁ ଅଦର ପଲିସି ଗୁଡ଼ାକ ରହିଛି ତାଠୁ ଇଏ ହେଉଛି ସ୍ୱତନ୍ତ୍ର। ତେଣୁ which of the following is clear departure of NEP 2020 among others? ୟା ଭିତରେ କେଉଁଟା ଡିପାର୍ଚର କରୁଛି? ଯେଉଁ 2020ଟା ହେଉଛି ଆମେ ୟୁନିକ୍ ବୋଲି କହୁଛନ୍ତି, କାହିଁକି, କ'ଣ ପାଇଁ? Critical thinking and creativity. Other policy ଗୁଡ଼ା କ'ଣ କହିନଥିଲା କି? ଆଁ, ଅଦର ପଲିସି କ'ଣ କହିନଥିଲା କି? କ୍ରିଏଟିଭିଟିକୁ ପ୍ରମୋଟ୍ କରିନଥିଲା କି? ଏଥିରେ ବେଶୀ ଗୁରୁତ୍ୱ ଦିଆଯାଇଛି କାହାକୁ? ପ୍ରି ପ୍ରାଇମେରୀକୁ। ପ୍ରି ପ୍ରାଇମେରୀ ସବୁ ଭୁଲ ଭାଲ କରୁଛ, ସି କହିଦେଉଛ।
ବେଶୀ ଗୁରୁତ୍ୱ ଦିଆଯାଇଛି ପ୍ରି ପ୍ରାଇମେରୀକୁ, ବୁଝିଲା? ତେଣୁ ଅପସନ୍ ନମ୍ବର ହେଉଛି ବି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ସ୍କୁଲ ମାନଙ୍କରେ ଏବେ ଅଙ୍ଗନବାଡ଼ି ହେବ। ବୁଝିପାରୁଛ କି ନାହିଁ? ବୁଝିହେଲା? ଆରେ କ୍ଲିଅର ସମସ୍ତେ? ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଦେଖିଦିଅ, New Education Policy 2020 is distinctive for the including pre primary years within its policy consideration. ବୁଝିହେଲା? ତେଣୁ unlike some previous policies, NEP 2020 recognized the importance of early childhood education and include the measure for improving the quality of education in pre-primary stage. ବୁଝିଲା? ତେଣୁ କ୍ଲିଅର ହେଉଛି, ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ ୟାର କରେକ୍ଟ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। In a classroom, all the girls choose art and all the boys choose the basketballs for an activity. ତେଣୁ ସେ କହୁଛି, this is an example of dash. ଏଇଟା କାହାର ଏକ୍ଜାମ୍ପଲ୍? ସବୁ ଝିଅ ପିଲାମାନେ ଆର୍ଟ କରିବେ, ସବୁ ପୁଅ ପିଲାମାନେ ବାସ୍କେଟବଲ୍ ଖେଳିବେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ଏଇଟା ହେଉଛି ଜେଣ୍ଡର ଷ୍ଟେରିଓଟାଇପ୍ ହେବ ୟାର correct answer. Option number A ହେବ ୟାର କରେକ୍ଟ ଆନ୍ସର୍, ଯେଉଁଟା ଏଇ ଯେଉଁ ସିନେରିଓ ରହିଛି, ଏଇଟା ରିପ୍ରେଜେଣ୍ଟ କରୁଛି ଜେଣ୍ଡର ଷ୍ଟେରିଓଟାଇପ୍କୁ, where the certain activities are associated with specific gender based on the କ'ଣ ସୋସାଇଟିଜ୍ ଏକ୍ସପେକ୍ଟେସନ୍। ତେଣୁ girls being associated with arts and art and boys with basketball demonstrate a generalized assumption about the gender roles. Next. Which of the following question on Romeo Juliet focus on analytical skill of the students? ୟା ଭିତରେ କେଉଁ କ୍ୱେଶ୍ଚନଟା, ଗୋଟେ ଟପିକ୍ ଦେଇଛି, ରୋମିଓ ଜୁଲିଏଟ୍ ଉପରେ ଗୋଟେ ଦେଇଛି, ଗୋଟେ ଟପିକ୍ ଦେଇଛି। ତ ସିଏ ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିଛି ଯେ ତାକୁ ଫୋକସ୍ କରିକି ଯଦି ଆମେ ଦେଖିବା, ପିଲାମାନଙ୍କ ଭିତରେ ଗୋଟେ ଏନାଲିଟିକାଲ ସ୍କିଲ୍ ବଢ଼ିବ କେଉଁ କ୍ୱେଶ୍ଚନରେ? ୟା ଭିତରେ ଗୋଟେ ଟପିକ୍ ଦେଇଛି ଯେ ପିଲାମାନଙ୍କ ଭିତରେ ଗୋଟେ ଏନାଲିଟିକାଲ ସ୍କିଲ୍ ବଢ଼ିବା ପାଇଁ ଆମେ ଚାହିଁବା, ତାହେଲେ କେଉଁ କ୍ୱେଶ୍ଚନଟା ପିଲାମାନଙ୍କ ଭିତରେ ଗୋଟେ ଏନାଲିଟିକାଲ ସ୍କିଲ୍ ବଢ଼େଇବ? କିଏ କହିବ କରେକ୍ଟ ଆନ୍ସର୍? ଏ ଟାଇପ୍ର କ୍ୱେଶ୍ଚନ୍ ଟିକେ ଦେଖିକି ଯିବ, ମୁଁ କହି ରଖୁଛି। ଭୁଲ ତ ହେବ, ବହୁତ ପିଲାଙ୍କର ଭୁଲ ହେବ, ବୁଝିପାରୁଛ କି ନାହିଁ? ତେଣୁ ଟିକେ ଦେଖିକି ଯିବ, ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍ ଟିକେ ଦେଖିକି ଯିବ, ହେଲା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ବି ଦେଉଛନ୍ତି, develop an alternative ending to the play. B ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ରହିବ। ଏଥିରେ ଆର୍ଗୁମେଣ୍ଟ ହେବ ବା argue for or against the Romeo Juliet is a tragedy. ଏଠି ଆର୍ଗ୍ୟୁମେଣ୍ଟ କଲେ ଯାଇକି ପିଲାର ଗୋଟେ ଆନାଲିଟିକାଲ ସ୍କିଲ୍ ବଢ଼ିବ। ତେଣୁ ଦେଖିଦିଅ ଭଲସେ ଅପସନ୍ ନମ୍ବର ଡି। କାହିଁକି ଅପସନ୍ ନମ୍ବର ଡି ଏଇ ଯୋଗୁଁ, require the students to analyze the play of Romeo Juliet and present a well constructed argument based on their understanding of whether the play can be associated a tragedy or not. ତେଣୁ this question demand the analytical skill to evaluate and provide the reasons for their stance. Okay, ତେଣୁ option number D is correct answer. ବୁଝିଲା? ଠିକ୍ ଅଛି, କ୍ଲିଅର ସମସ୍ତେ? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ ଏବେକୁ। While grouping children as they are learning, what the precaution to be exercised in an inclusive classroom? ଆମେ ଯେତେବେଳେ ଗ୍ରୁପ୍ କରିବା, ଇନକ୍ଲୁସିଭ୍ ଏଜୁକେସନ୍କୁ ଆଖି ଆଗରେ ରଖିକି ଯଦି ଆମେ ଗ୍ରୁପ୍ କରିବା, ତାହେଲେ କେଉଁ ପ୍ରିକସନ୍ଟା ଆମେ ନେଇକି ଗ୍ରୁପ୍ଟାକୁ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? ଆର୍ଗୁ ଭଳି ନେଗେଟିଭ୍ ହେବ। ଏଠି ଆର୍ଗୁ କରିବ ମାନେ କ'ଣ? ପିଟା ପିଟି ଲାଗିବ ନା? ଆରେ ସିଏ କହିବ, ଇଏ କହିବ। କରେକ୍ଟ ଆନ୍ସର୍ କ'ଣ ହେବ? Very good. ଆମେ ପଢ଼ିଥିଲେ ଗୋଟେ କରିକୁଲମର, ଇନକ୍ଲୁସିଭ୍ ଏଜୁକେସନ୍ କ୍ଷେତ୍ରରେ କରିକୁଲମଟା ହେଉଛି ଆମର କ'ଣ ହେବ? ଫ୍ଲେକ୍ସିବୁଲ୍ ହେବ, ବୁଝିଲା? ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ, ADHD ୟାର ଫୁଲ୍ ଫର୍ମ କ'ଣ ହେବ? ADHD।
ADHD। Correct answer କ'ଣ ହେବ? ଅପସନ୍ ନମ୍ବର ଡି ହେବ, attention deficit hyperactive disorder। Option number D ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। କହିଛି, task teaching is sometimes called as। 90% ପିଲା ଏଟାକୁ ଭୁଲ କରିବେ। ଦେଖିବ ତୁମ ସିଲାବସ୍ରେ ଅଛି କି ନାହିଁ, ଟାସ୍କ, ଆସାଇନମେଣ୍ଟ ଏଗୁଡ଼ା ଅଛି କି ନାହିଁ ଦେଖିବ। ଟାସ୍କ ଟିଚିଂକୁ ଆମେ ଆଉ କ'ଣ କହିଥାନ୍ତି? ଟାସ୍କ ଟିଚିଂ, ଟାସ୍କ ଟିଚିଂର ଅନ୍ୟ ନାମ କ'ଣ? ପୁରା ସିଲାବସ୍କୁ ବେସ୍ କରିକି କ୍ୱେଶ୍ଚନ୍, ବୁଝିଲା? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଟାସ୍କ ଟିଚିଂକୁ ଆମେ ଆଉ କ'ଣ କହିଥାନ୍ତି? କ'ଣ ହେବ? Practice teaching. Practice teaching ନା? ପ୍ରାକ୍ଟିସ୍ ଟିଚିଂଟା କେଉଁଠି ବ୍ୟବହାର କରାଯାଏ? ଯେତେବେଳେ ତୁମେ ଟିଚିଂ ଦେଇ ଦେଇ ଯାଉଥିଲ, ସେଇଟାକୁ ପ୍ରାକ୍ଟିସ୍ ଟିଚିଂ ବୋଲି କୁହାଯାଏ। କରେକ୍ଟ ଆନ୍ସର୍ ହେଉଛି, ତାକୁ କୁହନ୍ତି ଷ୍ଟେସନ୍ ଟିଚିଂ। ତୁମେ କହିବ, ସାର୍ କାହିଁକି, କ'ଣ ପାଇଁ ସାର୍ କୁହାଯାଏ? ଦେଖିଲ, ମୁଁ କହିଛି ନା 90% ପିଲା ଜାଣିନାହାନ୍ତି। ତେଣୁ ୟାକୁ କାହିଁକି ଷ୍ଟେସନ୍ ଟିଚିଂ କୁହାଯାଏ ନା, ୟାର କାରଣଟାକୁ ଆମେ ଟିକେ ଦେଖିବା। ଦେଖ, task teaching is sometimes referred as station teaching। କାହିଁକି ନା, in this approach the students routed through the different stations or learning centers where they engage in various tasks or activities related to the subject matter. ଏଠି ଯେଉଁ କୁହାଯାଇଛି, ତୁମର ବିଭିନ୍ନ ପ୍ରକାର ଯେଉଁ ଲର୍ଣ୍ଣିଂ ସେଣ୍ଟର ରହିଛି, ପିଲାଟା କେତେବେଳେ ଟାସ୍କକୁ ଦିଆଯିବ ନା, ଯେତେବେଳେ ପିଲା ଗୋଟେ ଲର୍ଣ୍ଣିଂ ସେଣ୍ଟରକୁ ଆସିବ, ବୁଝିପାରୁଛ କି ନାହିଁ? ଏବଂ ସେଥିରେ ସେ ଏନଗେଜ୍ ହେବ ଭେରିୟସ୍ ଟାସ୍କ ବା ଭେରିୟସ୍ ଆକ୍ଟିଭିଟିଜ୍ରେ ଏବଂ ଗୋଟେ ପର୍ଟିକୁଲାର ସବଜେକ୍ଟ ମ୍ୟାଟର ସହିତ, ବୁଝିହେଲା କି ନାହିଁ? ତେଣୁ each station may focus on different aspect of the lesson, allowing students to experience a variety of learning experiences. ବୁଝିଲା? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ମନେ ରଖ, ଏଗୁଡ଼ାକ ମନେ ରଖ, ହେଲା। Next question, Carl Rogers approach believes that a teacher must be a। ସେଇ ଯୋଗୁଁ ତ ଆମେ 99 ଟଙ୍କା ରଖିଛୁ। ଲାଷ୍ଟ ହେଉଛି ବୁଷ୍ଟର ଡୋଜ୍, ବୁଝିପାରୁଛ କି ନାହିଁ? PDF ନେବ, ପୁରା ସିଷ୍ଟମେଟିକାଲି ଇଏ ପେଡ଼ାଗୋଜି ପୁରା ପ୍ଲେଲିଷ୍ଟ ହେଇକି ରହିଛି। ଅନ୍ୟ ପିଲାମାନେ ପ୍ଲେଲିଷ୍ଟ ପାଇବେନି, ହେଲା। ଯେଉଁମାନେ 99 ବ୍ୟାଚ୍ରେ ଅଛନ୍ତି, ପ୍ଲେଲିଷ୍ଟ ଅଛି, ଖାଲି ସ୍ପିଡ଼ ମୋଡ଼ ମାରିକି ଦେଖିଦେଇଯିବ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? କହିଲି ବା, ଗୋଟେ ପ୍ରପର୍ ଇନଷ୍ଟିଚ୍ୟୁଟ୍ରେ ସେମାନେ ଆଡ଼ମିସନ୍ କଲା ପରେ ସେମାନଙ୍କୁ ଗୋଟେ ପ୍ରପର୍ ଟାସ୍କ ଦିଆଯାଉଛି, ସେଥିପାଇଁ କୁହାଯାଉଛି, ବୁଝିଲା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ଏଇଟା ହେଉଛି ଜଣେ ଫେସିଲିଟେଟର। ତେଣୁ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କୁହ, which of the following is an advantage of objective type test? Objective type test ଯେଉଁ ରହିଛି, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟର କେଉଁଟା ଗୋଟେ ଆଡ଼ଭାଣ୍ଟେଜ୍ ରହିବ? ଟାଇମ୍ ସେଭିଂ ହେବ, ପ୍ରିପେୟାର କରିବା ପାଇଁ ଇଜି ହେବ, ମୋର୍ ଗେସିଂ ହେବ ନା ଲେସ୍ ପ୍ରିଣ୍ଟିଂ କଷ୍ଟ ହେବ? କେଉଁଟା ହେବ? ବର୍ଷା ହେଉଛି, ସେଥିପାଇଁ ମୋର ଘୁରୁନି, କିନ୍ତୁ ଜିଓ ନେଟୱାର୍କ ପ୍ରୋବ୍ଲେମ୍। ମୁଁ ବିଏସ୍ଏନ୍ଏଲ୍ରେ ଚଲାଉଛି, ହେଲା। ମୁଁ ବିଏସ୍ଏନ୍ଏଲ୍ ନେଟୱାର୍କରେ ଚଲାଉଛି, ତ ସେଥିପାଇଁ ମୋର ଘୁରୁନି, ତୁମମାନଙ୍କର ଘୁରୁଛି, ହେଲା। ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଏଥିରେ ଟାଇମ୍ଟା ସେଭିଂ ହେବ, ଟାଇମ୍ଟା ସେଭିଂ ହେବ। ଏଇ ଯେଉଁ ପ୍ରିପାରେସନ୍ଟା ଇଜି, ଏଇଟା ପ୍ରିପାରେସନ୍ ଇଜି ହେବନି। ତାର କାରଣ କ'ଣ ନା, ଏଥିରେ ତିନୋଟି ଯାକ ଡୋମେନ୍, ବୁଝିଲା କି ନାହିଁ? CAP, ତ କ୍ୟାପ୍କୁ ଏଥିରେ ଗୁରୁତ୍ୱ ଦେଇକି ପ୍ରିପାରେସନ୍ କରାଯାଇଥାଏ, କଗ୍ନେଟିଭ୍, ଆଫେକ୍ଟିଭ୍ ଆଉ ସାଇକୋମୋଟର, ବୁଝିଲା? ଆଉ ଗସିଂଟା ଏଠି ଅଧିକ ହୁଏ ନାହିଁ, ବୁଝିପାରୁଛ? ଆଉ ଲେସ୍ ପ୍ରିଣ୍ଟିଂ କଷ୍ଟ, ଏଇଟା ତ ପୁରା ଆଉଟ୍ ଅଫ୍ ଇଏ, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ, the TLM should always be design according to। ଟିଏଲ୍ଏମ୍ଟା ଆମେ କେମିତି ଡିଜାଇନ୍ କରିବା? ଟିଏଲ୍ଏମ୍ଟା according to the level of the teachers, the level of management, the level of students, level of school. Correct answer, level of the students. ପିଲାମାନଙ୍କର ସ୍ତର ଅନୁସାରେ ଆମେ ଟିଏଲ୍ଏମ୍ଟାକୁ ପ୍ରିପେୟାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କିଏ କହିବ? ଯେଉଁ 5P approach ରହିଛି ଆମର ଲେସନ୍ ପ୍ଲାନିଂରେ, ହେଲା, ତ ସେ କହିଛି, at which point do the learners begin to put their experience Into a communicable form. Communicable form. Correct answer କ'ଣ ହେବ? ଯେଉଁ 5E approach ରହିଛି ଆମର ଲେସନ୍ ପ୍ଲାନିଂରେ, କେଉଁ ପଏଣ୍ଟଟା ଏଠି ଡେସ୍କ୍ରାଇବ୍ କରୁଛି ପିଲାର ତାର ଏକ୍ସପିରିଏନ୍ସଟାକୁ ଗୋଟେ କମ୍ୟୁନିକେବଲ୍ ଫର୍ମରେ ପ୍ରକାଶ କରିବ? କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good. Communicable form କଥା କହିଛି ମାନେ ଏକ୍ସପ୍ଲାନ୍ ହେବ correct answer. Explain, explain, not elaborate. Explain ହେବ। ହେଲା, 5E: engage, elaborate, sorry, explore, explain, elaborate, ଆଉ ଗୋଟେ ହେଉଛି ଇଭାଲୁଏଟ୍। ତେଣୁ ଏକ୍ସପ୍ଲାନ୍ଟା ହେଉଛି ଏଠି କରେକ୍ଟ ହେବ। ବୁଝିଲା କି ନାହିଁ? ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ, which of the following contribute to affective meaningful, sorry, effective meaningful learning? ୟା ଭିତରେ କେଉଁଟା ଗୋଟେ ଇଫେକ୍ଟିଭ ମିନିଂଫୁଲ୍ ଲର୍ଣ୍ଣିଂକୁ ସୂଚାଉଛି? Standardized curriculum, exam centered approach, inflexible time table, learner centric pedagogy. Correct answer କ'ଣ ହେବ? କେଉଁଟା ହେବ? ଏଇଟା ଅତି ସହଜ କ୍ୱେଶ୍ଚନଟା, ଆରାମସେ କରିପାରିବା ଆମେ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଲର୍ଣ୍ଣର ସେଣ୍ଟ୍ରିକ୍ ପେଡାଗୋଜିଟା ମିନିଂଫୁଲ୍ ଲର୍ଣ୍ଣିଂକୁ ହିଁ ପ୍ରମୋଟ୍ କରୁଛି। ନେକ୍ସଟ କୁହ, in which teaching method does the teacher read the book and tell the students the main points? କିଏ କହିବ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କିଏ କହିବ ଏହାର କରେକ୍ଟ ଆନ୍ସର୍ କ'ଣ ହେବ। କମେଣ୍ଟ ସେକ୍ସନରେ କମେଣ୍ଟ କର, ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛ। In which teaching method does the teacher read the book and tell the students the main point? କୋଉଟା ହେବ କରେକ୍ଟ ଆନ୍ସର୍? ଲେକ୍ଚର ମେଥଡ଼ ହେବ ନା ଟେକ୍ସଟ ବୁକ୍ ମେଥଡ଼ ହେବ? ଲେକ୍ଚର ମେଥଡ଼ ହେବ ନା ଟେକ୍ସଟ ବୁକ୍ ମେଥଡ଼ ହେବ? ଟେକ୍ସଟ ବୁକ୍ ମେଥଡ଼ ହେବ। କାହିଁକି କହିଲ? ଏଠି ଟିଚର ୟୁଜ୍ କରୁଛନ୍ତି କ'ଣ? ଟେକ୍ସଟ ବୁକ୍ ୟୁଜ୍ କରୁଛନ୍ତି। Teacher reads and explain the content from the text book. ବୁଝିଲା ତ? ସେଥିପାଇଁ ଲେକ୍ଚର ମେଥଡ଼ଟା ହେଉଛି ଭୁଲ। ଲେକ୍ଚର ମେଥଡ଼ରେ ଟେକ୍ସଟ ବୁକ୍ ୟୁଜ୍ କରାଯିବନି। ଯାହା ଟିଚର ଜାଣିଛନ୍ତି, ଆସିବେ, ମେଞ୍ଚାଇ କହିଦେଇକି ପଳେଇବେ। ବୁଝିପାରୁଛ? ତେଣୁ text book method is more appropriate. ବୁଝିହେଲା? କ୍ଲିଅର? ସମସ୍ତେ ବୁଝା ପଡ଼ୁଛି? ତେଣୁ ଅପସନ୍ ନମ୍ବର ବି ହେବ ଏହାର correct answer, text book method. ହେଲା, ଯିବା next question. Next question, next. ଏବେ କୁହ, ଏଇଟା କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? To teach evaporation, to teach evaporation, the teacher boil water inside the classroom to show the children how the water turns into steam. Which, sorry, here the teacher is using which method of teaching? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଇଭାପୋରେଟ୍ କଲେ ସେ କ୍ଲାସରୁମ୍ ଭିତରେ, ବୁଝିପାରୁଛ ନାହିଁ ତ? ଇଭାପୋରେସନ୍କୁ ବୁଝେଇବା ପାଇଁ ଟିଚର ଏଠି କ'ଣ କଲେ? ପିଲାଙ୍କୁ ଦେଖେଇଲେ, କହିଲେ ଦେଖ, ଜଳ ଗରମ କଲେ। କରେକ୍ଟ ଆନ୍ସର୍ କ'ଣ ହେବ? ଲର୍ଣ୍ଣିଂ ବାଇ ଡୁଇଂ କିଛି ପିଲା କହୁଛନ୍ତି। ଆରେ, ଏଠି ଟିଚର ବା ଡେମନଷ୍ଟ୍ରେସନ୍ କରୁଛନ୍ତି, ଡେମୋ ଦେଖାଉଛନ୍ତି। ତେଣୁ ଏ ହେବ କରେକ୍ଟ ଆନ୍ସର୍। ଦେଖୁଛ, method of teacher, sorry, method of ଯେଉଁ ଟିଚିଂ ରହିଛି, ଏପର୍ଯ୍ୟନ୍ତ ତୁମେ କ୍ଲିଅର୍ ନୁହେଁ, ମାନେ ବହି ଖୋଲିନ। ମୋତେ ଯାହା ଲାଗୁଛି ବହି ଖୋଲିନ। ଏଠି ଟିଚର ହିଁ ଡେମୋ ଦେଖାଉଛନ୍ତି, ବୁଝିପାରୁଛ ନା? ଲର୍ଣ୍ଣିଂ ବାଇ ଡୁଇଂଟା ହେଉଛି ପିଲା କରେ, ପିଲା ନିଜେ କରିବ। ବୁଝିପାରୁଛ କି ନାହିଁ? ଏପର୍ଯ୍ୟନ୍ତ ତୁମେ ବହି ଖୋଲିଲନି, ଆଉ କେବେ ଖୋଲିବ? ଏଁ, ଡେମୋ ଦେଖାଉଛନ୍ତି ଏଠି ଟିଚର ପା। ତେଣୁ କରେକ୍ଟ ଆନ୍ସର୍ ଡେମନଷ୍ଟ୍ରେସନ୍ ମେଥଡ଼ ହେବ କରେକ୍ଟ ଆନ୍ସର୍। ଏଇଟାରୁ ପକେଇଦେବ। ଏଇଭଳିଆ କେମିତି କ୍ୱେଶ୍ଚନ୍ ପକେଇବ ଜାଣିଛ ନା? ମୁଁ କହିଦେଉଛି ଆଜିକା ଦିନରେ ଶୁଣ, ଦେଇଦେବ ଚାରିଟା ପାଞ୍ଚଟା ଏଇଭଳିଆ ଷ୍ଟେଟମେଣ୍ଟ ଦେଇଦେବ, କହିଦେବ କେଉଁଟା ୟା ଭିତରେ ଆଡ଼ଭାଣ୍ଟେଜ୍, କେଉଁଟା ୟା ଭିତରେ ଡିସଆଡ଼ଭାଣ୍ଟେଜ୍, ବାଛି ପକ। ବୁଝିଲା?
ବୁଝିପାରୁଛ ନା? ଏଇଭଳିଆ ଦେଖିବ, ଏକ୍ଜାକ୍ଟ କ୍ୱେଶ୍ଚନ୍ ଏଇଭଳିଆ ପାଇବ। ନେକ୍ସଟ, ଏବେ କୁହ, creative knowledge can be constructed by traversing the bridge of. Correct answer କ'ଣ ହେବ? Creative knowledge can be constructed କେମିତି? ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ଦ୍ୱାରା, ଫେମିଲିଆର ଲାଙ୍ଗୁଏଜ ଦ୍ୱାରା, ଅନଫେମିଲିଆର ଲାଙ୍ଗୁଏଜ, ଆଉ ଗୋଟେ ଅଛି ତୁମର ନ୍ୟାସନାଲ ଲାଙ୍ଗୁଏଜ। କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ କରେକ୍ଟ ଆନ୍ସର୍? କିଛି ପିଲା ଅନଫେମିଲିଆର କହିଦେଉଛନ୍ତି। ମୁଁ ତମକୁ କହିବି ଗୋଟେ ଲେଖନି, ଗୋଟେ ହେଉଛି ଉର୍ଦ୍ଦୁର ଗୋଟେ ଏସେ ଲେଖିକି ଆଣନି ଉର୍ଦ୍ଦୁର। ତମେ ତ ସେ ଲାଙ୍ଗୁଏଜ ସହିତ ତ ତମେ ପରିଚିତ ନୁହେଁ, ତମେ ଲେଖିବ କେମିତି? ତେଣୁ ଫେମିଲିଆର ଲାଙ୍ଗୁଏଜଟା ତୁମର କ୍ରିଏଟିଭ୍ ନଲେଜ କ'ଣ କରିଥାଏ? କନଷ୍ଟ୍ରକ୍ଟ କରିଥାଏ। ବୁଝିପାରୁଛ? ତମେ ଓଡ଼ିଆ ଜାଣିଛ, ଇଂଲିଶ ଜାଣିଛ, ବୁଝିପାରୁଛ ନାହିଁ? ମୁଁ କହିବି କିଛି ନହେଲେ 5-10 ଧାଡ଼ି ତୁମେ ଲେଖିକି ନେଇ ଆସିପାରିବ। ତେଣୁ ଫେମିଲିଆର ଲାଙ୍ଗୁଏଜ ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? Very good. Next, ଏବେ କୁହ, in which of the following test the word premises is associated with? Premises କାହା ସହିତ ଜଡ଼ିତ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସହିତ, ଅଲ୍ଟରନେଟ୍ ରେସ୍ପନ୍ସ କ୍ୱେଶ୍ଚନ୍ ସହିତ, ମ୍ୟାଚିଂ ଫର୍ମ କ୍ୱେଶ୍ଚନ୍ ସହିତ, ସିମ୍ପଲ୍ କମ୍ପ୍ଲିସନ୍ ଟାଇପ୍ କ୍ୱେଶ୍ଚନ୍ ସହିତ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ପ୍ରେମିସେସଟା କାହା ସହିତ ଜଡ଼ିତ? ପ୍ରେମିସେସଟା କୋଉଟା ହେବ? Very good. Matching form of କ୍ୱେଶ୍ଚନରେ ତୁମେ ଯେଉଁ ଏକାଂଶ ଯେଉଁ ଲେଖ, କ ସ୍ତମ୍ଭ ଏପଟେ ରହିବ, ଖ ସ୍ତମ୍ଭ, ବୁଝିହେଲା? ତେଣୁ ପ୍ରେମିସେସଟା ହେଉଛି ମ୍ୟାଚିଂ ଟାଇପ୍ ଟେଷ୍ଟ ସହିତ ଜଡ଼ିତ। ଏଠି ଦେଖିପାରୁଥିବ, matching form of question, students are typically required to match the item from one column to corresponding item to the another column. ତେଣୁ ଗୋଟେକୁ କୁହାଯାଏ ପ୍ରେମିସେସ୍, ଯେଉଁଟା କ ସ୍ତମ୍ଭ କହୁଛ ସେଇଟାକୁ କୁହାଯାଏ ପ୍ରେମିସେସ୍, ଆଉ ଖ ସ୍ତମ୍ଭଟାକୁ କୁହାଯାଏ ରେସ୍ପନ୍ସ ଅର୍ କନକ୍ଲୁଜନ୍ ବୋଲି ବି ତାକୁ କୁହନ୍ତି। ଏକଥା ବି ମନେ ରଖିବ। ବୁଝିହେଲା ନା ନାହିଁ? ବୁଝିହେଲା? ତାକୁ କନକ୍ଲୁଜନ୍ ବି କୁହାଯାଏ। ବେଳେବେଳେ ସେଇଠି ଦେଇନଥିବ, ରେସ୍ପନ୍ସ ଦେଇନଥିବ, କନକ୍ଲୁଜନ୍ ଦେଇଥିବ। ତମକୁ ସାର୍ ଏଇଟା ତ କାହିଁ ଆମର ତ ନାହିଁ। ବୁଝିପାରିଲ କି ନାହିଁ? କ୍ଲିଅର ସମସ୍ତେ? Very good. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଲେ ଦେଖିବା, TLM should be used by the teachers as it କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? TLM should be used by teachers as it ପୁରା ଆକର୍ଡ଼ିଂ ଟୁ ସିଲାବସ୍ କ୍ୱେଶ୍ଚନ୍, ବୁଝିପାରୁଛ? ବୋରିଂ ବି ଲାଗିବାର ନାହିଁ, ଆରାମସେ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? TLM should be used by the teacher as it very expensive, motivate the learner to further prepare such materials at home. Home ଘରେ ଯାଇକି ବନେଇବ ଭୁଲ, ବୁଝିଲା କି ନାହିଁ? ମୋଟିଭେଟଟା ଠିକ୍ ଅଛି, କିନ୍ତୁ ଘରେ ଯାଇକି ବନେଇବ ପୁରା ଭୁଲ। ସପ୍ଲିମେଣ୍ଟ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଏଇଟା ହେବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝିଲା? ଇଏ ହେଉଛି ସପ୍ଲିମେଣ୍ଟ ହିଁ ହେଇଥାଏ, ସପ୍ଲିମେଣ୍ଟ, ସପ୍ଲିମେଣ୍ଟ, ସପ୍ଲିମେଣ୍ଟ ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following type of learning material are in the form of real object or models that make the concept very clear? ୟା ଭିତରେ କୋଉଟା? କନଫ୍ୟୁଜନ୍ କ୍ୱେଶ୍ଚନ୍ ରହିବ, ତମେ ତାକୁ ଭଲସେ ଚିନ୍ତା କରିକି ଆନ୍ସର୍ ଦେବ। କରେକ୍ଟ ଆନ୍ସର୍ କ'ଣ ହେବ?
ରହିଥିବ, ମୁଁ ଦେଖେ କିଏ ସେ, ମୋ ହାବୁଡ଼ରେ ପଡ଼ୁ କିଏ ସେ ଆସିଛି ଡିଷ୍ଟର୍ବ କରିବା ପାଇଁ। ମୁଁ ଟିକେ ଯାଏ, ମୋ ମେନ୍ ଚ୍ୟାନେଲ୍କୁ ଟିକେ ଲଗ୍ଇନ୍ କରେ, ରୁହ। ସେ ପଟାଙ୍ଗିଣି ମୁଁ ମେସେଜ୍ ଦେଖିବି ମାନେ ସାଙ୍ଗେ ସାଙ୍ଗେ ମୁଁ କରେକ୍ଟ ଆନ୍ସର୍ କ'ଣ ହେବ କୁହ, ପଟାଙ୍ଗିଣି ଦେଖିମି, ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ତୁମକୁ କହିଥିଲି, ଯେତେବେଳେ ରିଏଲ୍ ଅବଜେକ୍ଟ କଥା କୁହାଯିବ, ସେଇଟା ଗୋଟେ ରହିଥିଲା ତୁମର ଲାଙ୍ଗୁଏଜ୍ କ୍ଷେତ୍ରରେ ରେଲିଆ। ମୁଁ ତୁମକୁ କହିଥିଲି, ବୁଝିପାରୁଛ ନାହିଁ? ରେଲିଆ ଗୋଟେ କହିଥିଲି ତ ରେଲିଆ ଏଠି ଅପସନ୍ରେ ନାହିଁ। ଆଉ ଗୋଟେ ହେଉଛି ଟେକ୍ଟାଇଲ୍ ମେଟେରିଆଲ୍। ଟେକ୍ଟାଇଲ୍ ମେଟେରିଆଲ୍ ମାନେ ଦେଖିବ, ଛୁଇଁବ, ମାନେ ପୁରା ଗୋଟେ ରିଏଲ୍ ଏକ୍ସପିରିଏନ୍ସ ଯେଉଁଠି ପାଇବ, ସେଇଟା ହେଉଛି ତୁମର ଟେକ୍ଟାଇଲ୍ ହେବ। ବା ଯଦି ରେଲିଆ ଥିବ, ରେଲିଆ ବି ମାରିକି ଆସିବ। ବୁଝିପାରିଲ ନା? ବୁଝିପାରିଲ କି ନାହିଁ ମୁଁ କ'ଣ କହିଲି? ବୁଝିହେଲା? ବୁଝିପାରିଲ କି ନାହିଁ? ତେଣୁ ଟେକ୍ଟାଇଲ୍ ହେବ ୟାର କରେକ୍ଟ ଆନ୍ସର୍। ଆଇଦର ରେଲିଆ ଥିବ, ନହେଲେ ଟେକ୍ଟାଇଲ୍ ଥିବ, ବୁଝିହେଲା? ତେଣୁ ଅପସନ୍ ନମ୍ବର ଡି ହେବ। ଦେଖିଦିଅ ଟେକ୍ଟାଇଲ୍ଟା କାହାକୁ କୁହାଯାଏ ଯେ tactile material are physical objects or models that students can touch and interact with the enhance their understanding of the concept, ଯେଉଁଟା ମୁଁ କହିଲି। ବୁଝିପାରିଲ? ବୁଝିହେଲା କି ନାହିଁ? ଛୁଇଁକି ଯେଉଁଟା ସେ ଜାଣିବ, ହେଲା। Very good, very good, very good. Next, next. ଏବେ କୁହ, ଏ ସ୍କେଲ୍ ଦେଖିକି ଯିବ ରେ, ମୁଁ କହିଦେଲି, ସ୍କେଲ୍ ଦେଖିକି ଯିବ, ସ୍କେଲ୍ ଦେଖିକି ଯିବ, ଟାଇପ୍ସ ଅଫ୍ ସ୍କେଲ୍ ଯେଉଁ ରହିଛି। କରେକ୍ଟ ଆନ୍ସର୍ କ'ଣ ହେବ? Scale having equal difference between the successive category. Already ତୁମକୁ ଏଠି ଦେଇଦେଇଛି, ଇକ୍ୱାଲ୍ ଡିଫରେନ୍ସ ଥିବ, ହେଲା। ଏଠି, ଏଇଠି, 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 ଏଇଗୁଡ଼ା ଗୋଟେ ଗୋଟେ କ'ଣ ଇଣ୍ଟରଭାଲ୍ ନା? ଏଗୁଡ଼ାକ ଇଣ୍ଟରଭାଲ୍ ନା? ତେଣୁ ଇଣ୍ଟରଭାଲ୍ ସ୍କେଲ୍ ହେବ ଏହାର କରେକ୍ଟ ଆନ୍ସର୍। ଏବଂ ଇଣ୍ଟରଭାଲ୍ ସ୍କେଲ୍ ପାଇଁ ଗୋଟେ ତୁମର ପଏଣ୍ଟ ମନେ ରଖିବ, ସେ ଜିନିଷଟା ନିହାତି ଜରୁରୀ। ଇଣ୍ଟରଭାଲ୍ ସ୍କେଲ୍ ପାଇଁ ପକାଇଦେବ, ମୁଁ କହିଦେଉଛି, ମନେ ରଖିଥାଅ, ହେଲା। ସେଇଟା ହେଉଛି ତୁମର କ'ଣ? ଯେଉଁଟା ହେଉଛି ଗୋଟେ ଡିଫାଇଣ୍ଡ ଜିରୋ ପଏଣ୍ଟ, ହେଲା, ଜିରୋ ପଏଣ୍ଟ ରହିବ। It has a defined zero point, ହେଲା, ଠିକ୍ ଅଛି, ଯେଉଁଟା ଆର୍ବିଟ୍ରାରୀ ଜିରୋ ବୋଲି ଆମେ ତାକୁ କହିଥାନ୍ତି, ଠିକ୍ ଅଛି। This type of scale is commonly used various field of measurement attributes with quantifiable differences, ଠିକ୍ ଅଛି। ନେକ୍ସଟ, ନେକ୍ସଟ, ଏବେ କୁହ, Which of the following statement is incorrect as it refers to portfolio? ଆପଣ ପାଇନାହାନ୍ତି କି ସୁମି ମ୍ୟାଡ଼ାମ୍? ପେଡ଼ାଗୋଜି ପ୍ଲେଲିଷ୍ଟ ଆପଣଙ୍କ ପାଖରେ ନାହିଁ କି? ମୁଁ ବା ଚାରିଟା ପୁରା ଏକ୍ସପ୍ଲେନ୍ କରିକି ପଢ଼େଇଛି। ଆପଣ ପାଇନାହାନ୍ତି କି? ଆମର ପୁରୁଣା ଯେତେବେଳେ ଆପଣ ପ୍ରିଲିମ୍ ବ୍ୟାଚ୍ ନେଇଥିଲେ, ପେଡ଼ାଗୋଜିରେ ଦେଖିବେ ଯାଇକି, ସେ ପ୍ଲେଲିଷ୍ଟରେ ଯଦି ନଥିବ ସ୍କେଲ୍, ଆପଣ ମୋତେ ଇମିଡ଼ିଏଟ୍ କଲ୍ କରିବେ, ବୁଝିଲା? ଠିକ୍ ଅଛି, ଇମିଡ଼ିଏଟ୍ ଆପଣ କଲ୍ କରିବେ। ଯଦି ନଥିବ ପେଡ଼ାଗୋଜିର ଥିଓରି ଯେଉଁ ମୁଁ ପଢ଼େଇଥିଲି, ଆପଣ ମୋତେ ଇମିଡ଼ିଏଟ୍ କଲ୍ କରିବେ, ସାର୍ ନାହିଁ, ମୁଁ ନୋଟ୍ ବି ଆଡ଼୍ କରିଛି, ବୁଝିଲା? ଯଦି ନୋଟ୍ଟା ନେବା ପାଇଁ ଚାହୁଁଛ, ଯେଉଁମାନେ 99 ବ୍ୟାଚ୍ରେ ଅଛ, ମୁଁ କ୍ଲାସ୍ ସରିବ ପଟାଙ୍ଗ କିଣି ପଠାଇଦେବି ତୁମ ଗ୍ରୁପ୍ରେ, ହେଲା, ଠିକ୍ ଅଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଆଜି ଦେଖିଦିଅନ୍ତୁ, ସ୍ପିଡ଼ ମୋଡ଼ ମାରିକି ଦେଖିଦିଅନ୍ତୁ, କିଛି ନାହିଁ, ମୁଁ ପୁରା ଡିଟେଲ୍ସ ପଢ଼େଇଛି। କୁହ correct answer. Which of the following statement is incorrect as it refers to a portfolio? Incorrect କେଉଁଟା ଅଛି? It is a tool that clearly indicates the marking criteria. Marking କ୍ରାଇଟେରିଆଟା କ'ଣ ହେବ ରେ? ଏଇଟା କ'ଣ ହୁଏ? ରୁବ୍ରିକ୍ସ ହୁଏ, ରୁବ୍ରିକ୍ସ, ରୁବ୍ରିକ୍ସ, ରୁବ୍ରିକ୍ସ। ତେଣୁ ଇଏ ହେବନି। Option number D, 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 D. ବୁଝିଲା? ଠିକ୍ ଅଛି, ଠିକ୍ ଅଛି। ତେଣୁ correct answer option number D ସହିତ ଯିବ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। A systematic process of determining to what extent instructional object are achieved by pupil is called. Correct answer କ'ଣ ହେବ? Systematic process of determining to what extent instructional objective କହିଛି।
ଟିଚର ଯାହା ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ନେଇଛନ୍ତି, ସେଇଟା ପିଲାମାନଙ୍କ ଦ୍ୱାରା କେତେ ଆଚିଭ୍ ହେଇଛି, ତାକୁ ଜାଣିବା ପାଇଁ ଗୋଟିଏ ମାତ୍ର ପ୍ରୋସେସ୍ ରହିଛି, ସେଇଟା ହେଉଛି ଇଭାଲ୍ୟୁସନ୍। ବୁଝିହେଲା? ତେଣୁ ଅପସନ୍ ନମ୍ବର ସି ହେବ ଏହାର correct answer. Next question, next question କୁହ। Formulating general principles based on the knowledge of examples and details is known as. ବୁଲେଇ ଦେଇଛି କ୍ୱେଶ୍ଚନ୍। ୟେସ୍, ପେମେଣ୍ଟ କରିକି WP କଲେ ଆଡ଼୍ କରିଦେବେ, ନିଶ୍ଚିତ ଆଡ଼୍ କରିଦେବି। ସୁନିତା ମିଶ୍ର, କରେକ୍ଟ ଆନ୍ସର୍ କ'ଣ ହେବ? Formulating general principle based on knowledge of examples. ଏକ୍ଜାମ୍ପଲ୍ରୁ ଆମେ ଯିବା କେଉଁଠିକି? ରୁଲ୍କୁ। ସେ ଇନଡାଇରେକ୍ଟଲି କହିଛି। ଏଟା କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଇଣ୍ଡକ୍ଟିଭ। ଇଣ୍ଡକ୍ଟିଭ ପଢ଼ିଛ ନା ସମସ୍ତେ? ଇଣ୍ଡକ୍ଟିଭ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଦେଖିକି ଯିବ ରେ, ଦେଖିକି ଯିବ। ଖାଲି ଇଣ୍ଡକ୍ଟିଭ ଡିଡକ୍ଟିଭ ଦେଖିବନି, ତା ସହିତ ଆନାଲିସିସ୍ ଆଉ ସିନ୍ଥେସିସ୍, ଏ ଦୁଇଟା ପ୍ରୋସେସ୍କୁ ବି ଦେଖିକି ଯିବ। ବୁଝିହେଲା? ଠିକ୍ ଅଛି, କ୍ଲିଅର ସମସ୍ତେ? Very good. Next କୁହ, ଏଇଟା କ'ଣ ହେବ correct answer? The process by which an organism acquire new mode of behavior which tends to persist and affect the general behavior pattern of the organism to some known as degree. Emotion, learning, motivation, teaching. Correct answer କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ correct answer? New mode of behavior, correct answer ହେଉଛି ଲର୍ଣ୍ଣିଂ ହିଁ ହେବ। ଏତେ ବଡ଼ ଡେଫିନେସନଟା କହିଛି, ହେଲା? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍, ଲର୍ଣ୍ଣିଂ। ନେକ୍ସଟ, ଏବେ କୁହ। The constructivist approach suggest that dash is crucial for constructing knowledge. ପିଲାଟି ଯେତେବେଳେ ନଲେଜକୁ କନଷ୍ଟ୍ରକ୍ଟ କରିବ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଅନୁସାରେ କ'ଣ ଆବଶ୍ୟକତା ରହିଛି? ପିଲାର ପ୍ରାୟର ନଲେଜ ନା ତାର କଣ୍ଡିସନିଂ ନା ପନିଶମେଣ୍ଟ ନା ରୁଟ୍ ମେମୋରାଇଜେସନ୍? କିଏ କହିବ କରେକ୍ଟ ଆନ୍ସର୍? 182 ପିଲା। ପ୍ରକୃତରେ ଯେବେଠୁ ମୁଁ କ୍ଲାସ୍ ଷ୍ଟାର୍ଟ କଲିଣି, ଯଦି 182 ଜଣ ଜଏନ୍ ହେଇଥାନ୍ତେ, ମୁଁ ଆଜି ସମ୍ପୂର୍ଣ୍ଣ ମାଗଣା କରିଦେଇଥାନ୍ତି ରେ। ସତ କଥା କହୁଛି, ବିଦ୍ୟାରାଣ ପକେଇ କହୁଛି, ବୁଝିଲା? ସମ୍ପୂର୍ଣ୍ଣ ଫ୍ରି କରିଦେଇଥାନ୍ତି ସବୁ। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ପେଡ଼ାଗୋଜି ଏବେ ବି ଅଛି, ଅନଲିଷ୍ଟେଡ଼ ହେଇକି ଅଛି, ସମ୍ପୂର୍ଣ୍ଣ ଫ୍ରି କରିଦେଇଥାନ୍ତି। ବୁଝିପାରୁଛ? ବହୁତ ଖୁସି ଲାଗୁଛି 180 ଜଣ ରହିକି, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ପ୍ରାୟର ନଲେଜ। ପିଲାର ଏଥିରେ ପ୍ରାୟର ନଲେଜକୁ ଗୁରୁତ୍ୱ ଦିଆଯାଏ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ଏବେ କୁହ। Constructivism is a learning theory based on. ଏଇଟା ଦେଖିବ, 30% ପିଲା ଭୁଲ କରିବେ, ଗ୍ୟାରେଣ୍ଟି ଦେଇକି କହୁଛି, ଗ୍ୟାରେଣ୍ଟି ଦେଇକି କହୁଛି, 30% ପିଲା ଭୁଲ କରିବେ। ଯେମିତି କହିନି, ପଳେଇଲେ ବୋଧେ। କରେକ୍ଟ ଆନ୍ସର୍ କ'ଣ ହେବ? କନଷ୍ଟ୍ରକ୍ଟିଭିଜିମ୍ଟା ଯେଉଁ ରହିଛି, ସେଇଟା କାହା ଉପରେ ପର୍ଯ୍ୟବସିତ? କନଷ୍ଟ୍ରକ୍ଟିଭିଜିମ୍ଟା କାହା ଉପରେ ପର୍ଯ୍ୟବସିତ? କନଷ୍ଟ୍ରକ୍ଟିଭିଜିମ୍ ଡେଭଲପମେଣ୍ଟାଲ ସାଇକୋଲୋଜି ନା ଆପଣଙ୍କର ଇଭଲ୍ୟୁସନାରୀ ସାଇକୋଲୋଜି, କଗ୍ନେଟିଭ୍ ନା ଆପଣଙ୍କର ଅକୁପେସନାଲ? କରେକ୍ଟ ଆନ୍ସର୍ କ'ଣ ହେବ? ମେସେଜ ଯାଉନଥିବ ପ୍ରାୟ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖିଲ, ଡେଭଲପମେଣ୍ଟାଲ ସାଇକୋଲୋଜି କିଛି ପିଲା କହୁଛନ୍ତି, ଭୁଲ ହେବ। କରେକ୍ଟ ଆନ୍ସର୍ ହେଉଛି କଗ୍ନେଟିଭ୍ ସାଇକୋଲୋଜି। ମୁଁ କହିଥିଲି ନା 30% ପିଲା ଭୁଲ କରିବେ, ହେଲା ତ? ଦେଖିଦିଅ, କଗ୍ନେଟିଭ୍ ଯେଉଁ ରହିଛି, cognitivism is a learning theory rooted in cognitive psychology. It emphasizes the role of learners actively constructing their own understanding and knowledge through their interaction with the environment. ବୁଝିହେଲା? ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, ଏ ହେବ ନାହିଁ। ନେକ୍ସଟ, ଏବେ କୁହ।
According to Chomsky, means Noam Chomsky, ବୁଝିପାରୁଛ? And humans have a dash to develop language. ପ୍ରତ୍ୟେକ ହ୍ୟୁମାନ୍ ପାଖରେ କ'ଣ ରହିଛି ଯାହାକି ଲାଙ୍ଗୁଏଜ ଡେଭଲପମେଣ୍ଟରେ ସହାୟକ ହୁଏ? କ'ଣ ସେଇଟା କିଏ କହିବ? Perceptual set, telegraphic readiness, reading set, biological predisposition. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଯେଉଁଟାକୁ ଆମେ ଲାଙ୍ଗୁଏଜ ଏକ୍ୱାଜିସନ୍ ଡିଭାଇସ୍ ନାମରେ ଜାଣିଛେ। ହେଲା, option number D is correct answer. ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ଏବେ କୁହ, according to B.F. Skinner, language development in children takes place as an outcome of. B.F. Skinner ମଧ୍ୟ ଲାଙ୍ଗୁଏଜ ଡେଭଲପମେଣ୍ଟ ବାବଦରେ କହିଥିଲେ ଏବଂ ସେ କହିଥିଲେ ପିଲାର ଯେଉଁ ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ ତ ସେଇଟା କେମିତି ହେବ? ଇନବର୍ନ କାପାସିଟି ଯୋଗୁଁ ହୁଏ ନା ଟ୍ରେନିଂ ଇନ୍ ଗ୍ରାମାର ଯୋଗୁଁ ହୁଏ ନା ଇମିଟେସନ୍ ଆଣ୍ଡ ରିଏନଫୋର୍ସମେଣ୍ଟ ଯୋଗୁଁ ହୁଏ ନା ଆପଣଙ୍କର ମ୍ୟାଚୁରିଟି ଯୋଗୁଁ ହୁଏ? 100% ପିଲା ଏଟାକୁ ସଠିକ୍ ଆନ୍ସର୍ ଦେବେ, ମୁଁ ଜାଣିଛି, କାରଣ ସେମାନେ ଦେଖିକି ଜାଣିସାରିଲେଣି ଯେ ରିଏନଫୋର୍ସମେଣ୍ଟ ସହିତ ହିଁ ବି.ଏଫ୍ ସ୍କିନର ଜଡ଼ିତ। ତେଣୁ ସେ ଇମିଟେସନ୍ ଆଉ ରିଏନଫୋର୍ସମେଣ୍ଟ ଦ୍ୱାରା ହିଁ ପିଲା ଶିଖିବ। ତେଣୁ option number C is correct answer. Very good, very good, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଏବେ କୁହ, in a learner centric approach a teacher should. ଇମିଟେସନ୍ର ଅର୍ଥ ହେଉଛି ଅନୁକରଣ କରିବା। In a learner centric approach a teacher should dash. Teacher କ'ଣ କରିବେ? କରେକ୍ଟ ଆନ୍ସର୍ କ'ଣ ହେବ? 99 ରୁପିଜ୍ରେ ନେଇପାରିବ ପେଡ଼ାଗୋଜି, ମୋତେ କଲ୍ କରିପାରିବ। କରେକ୍ଟ ଆନ୍ସର୍ କ'ଣ କରିବେ? ଫ୍ୟାସିଲେଟ୍ କରିବେ। ତେଣୁ ଫ୍ୟାସିଲେଟ୍ ହେବ, ଅପସନ୍ ନମ୍ବର ବି ହେବ ୟାର correct answer. Next question, wow, nice question. ଦେଖିବା, ମୁଁ ଏଇଟା 100% କହିବି, 80% ପିଲା ୟାର ଉତ୍ତର ଭୁଲ କହିବେ। ଦେଖିବା, who was the first use multiple choice item for assessment in 1915? 1915 ମସିହାରେ MCQ କୁ ପ୍ରଥମେ କିଏ ୟୁଜ୍ କରିଥିଲେ? MCQ କ୍ୱେଶ୍ଚନ୍କୁ ଦେଖିଛ ତ? ଏ କ୍ୱେଶ୍ଚନ୍ ଦେଖିକି ଯାଇଛ ତ? କ'ଣ ସବୁ ଠିକ୍ କରିଦେଲେ, ମୁଁ କ'ଣ ଭୁଲ ଲେଖିଦେଲି ନା କ'ଣ? ଏଁ, କ'ଣ ସବୁ କରିଦେଲେ? ଭାଇଗୋଟ୍ସକି, କେଲି, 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 ଏଫ୍ ଜେ କେଲି କରିଥିଲେ। ଏଫ୍ ଜେ କେଲି କରିଥିଲେ, କେଲି। ବୁଝିପାରୁଛ କି ନାହିଁ? କିଏ କରିଥିଲେ ରେ? ଏଫ୍ ଜେ କେଲି ହିଁ କରିଥିଲେ। ଠିକ୍ ଅଛି, କ୍ଲିଅର ସମସ୍ତେ? କ୍ଲିଅର କି ନାହିଁ? ଠିକ୍ ଅଛି। ତ ୟାରି ଉପରେ ମୁଁ ଆଉ ଗୋଟେ ଛୋଟିଆ କ୍ୱେଶ୍ଚନ୍ ପଚାରିବି, କହିପାରିବ? ଛୋଟିଆ କ୍ୱେଶ୍ଚନ୍ଟେ ପଚାରିବି। ଏଇ ସେମ୍ କ୍ୱେଶ୍ଚନ୍ ଉପରେ ମୁଁ ଛୋଟିଆ କ୍ୱେଶ୍ଚନ୍ଟେ ପଚାରିବି, କହିପାରିବ ସମସ୍ତେ? କହିପାରିବ ନା? କହିପାରିବ? ଠିକ୍ ଅଛି। ସେଇ MCQ ଉପରେ ମୁଁ ଗୋଟେ ତୁମମାନଙ୍କୁ କ୍ୱେଶ୍ଚନ୍ ପଚାରୁଛି ଯେ ପ୍ରଥମେ MCQକୁ କିଏ ଡେଭଲପ୍ କରିଥିଲେ ଯଦି ପଚାରିବ, ଆମେ କ'ଣ କହିବା? ହାତ ଟେକ, ହାତ ଟେକ ନୁହେଁ, କମେଣ୍ଟ ସେକ୍ସନରେ କମେଣ୍ଟ କର। କିଏ କହିବ? କିଏ କହିବ? କିଏ କହିବ ପ୍ରଥମେ କିଏ ଡେଭଲପ୍ କରିଥିଲେ? କିଏ ଡେଭଲପ୍ କରିଥିଲେ ପ୍ରଥମେ? ଭେରି ଗୁଡ୍, ବହୁତ ବଢ଼ିଆ। ଅଲରେଡ଼ି ଦେଇଦେଲଣି, ହଁ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ମନେ ରଖିବ, ଇଏଲ୍ ଥର୍ଣ୍ଡାଇକ୍ ପ୍ରଥମେ ସେ କ'ଣ କରିଥିଲେ? ଡେଭଲପ୍ କରିଥିଲେ। ବୁଝିପାରୁଛ? କ୍ଲିଅର ସମସ୍ତେ? Very good. ଦେଖ, F J Kelly multiple choice item 15 କରିଥିଲେ। Introduce the format as a way to efficiently assess the students' knowledge and understanding of a subject. This method become popular due to effectiveness in evaluating a wide range of knowledge and concept. Very good. ଚलो next କୁହ। ଥର୍ଣ୍ଡାଇକ୍ ଯେଉଁ ଦେଇଥିଲେ ଲଜ୍ ଅଫ୍ ଲର୍ଣ୍ଣିଂ ଭିତରେ ଦୁଇଟା ସବ୍ ଲ ଥିଲା, ୟୁଜ୍ ଆଉ ଗୋଟେ ହେଉଛି ଡିସୟୁଜ୍। ଏଇଟା କାହାର ଏଇଟା ପାର୍ଟ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ?
Very good. Laws of ଏକ୍ସରସାଇଜ୍ରେ ଥିଲା ଦୁଇଟା, ୟୁଜ୍ ଆଉ ଗୋଟେ ହେଉଛି disuse. Okay, next, creative learning is based on. Creative ଲର୍ଣ୍ଣିଂଟା କାହା ଉପରେ ପର୍ଯ୍ୟବସିତ? ନିଶ୍ଚିତ ଭାବରେ discover principles and concept. Option number B ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ସହିତ ଯିବ, B, B, B. Next, the statement in a multiple choice type item is known as. ଯେଉଁ ଷ୍ଟେଟମେଣ୍ଟଟା ୟୁଜ୍ କରାଯାଉଛି, ସେ ଷ୍ଟେଟମେଣ୍ଟଟାକୁ କ'ଣ କୁହାଯାଏ? ଷ୍ଟେମ୍, ଡିଷ୍ଟ୍ରାକ୍ଟର, ରେସ୍ପନ୍ସ, କ୍ୱେଶ୍ଚନ୍, କ'ଣ କୁହାଯାଏ? ଏଟା ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ ହେଉଛି ଷ୍ଟେମ୍ ହେବ ଏହାର correct answer, stem. Very good. Next କୁହ, the evaluation in which a variety of techniques are used to measure scholastic and non scholastic area. ଏଟା ବି ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦୁଇଟା ମଧ୍ୟ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଭିତରେ ଆସିବ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି, ଖତମ ଗୟା। ଆସନ୍ତାକାଲି ମୁଁ ଚେଷ୍ଟା କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live ଅନଲିଷ୍ଟେଡ଼ ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତା'ର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର୍ କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.